ତଥ୍ୟ ସତ୍ୟପାଠରେ ପ୍ଲଟ୍ ଫ୍ଲାଟ୍ ନେବା ମାମଲା। ଟାସ୍କ ଫୋର୍ସ ରିପୋର୍ଟ ମୋଡାଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ମନ୍ତ୍ରୀଙ୍କ ସୂଚନା, ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ଜଣ୍ଡିସ୍ ଆତଙ୍କ, ବଢୁଛି ରୋଗୀ ସଂଖ୍ୟା। ପାଣି ଯୋଗୁଁ ରୋଗ ବ୍ୟାପିବା ସନ୍ଦେହ। ଅନ୍ଧବିଶ୍ୱାସରେ ରୋଗୀ ଡାକ୍ତରଖାନାକୁ ନ ଯିବା ଚିନ୍ତାର କାରଣ। ଡାକ୍ତରୀ ନାମ ଲେଖା ପାଇଁ ସର୍ବଭାରତୀୟ ଏଣ୍ଟ୍ରାନ୍ସ ଶେଷ। ଏପଟେ ଛାତ୍ରଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଓୟୁଏଟି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଏତଲା। ରଣପୁର ଏନ୍ଏସି ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଜୋରଦାର ପ୍ରୟାସ। 5 ତାରିଖରେ ଭୋଟ। ଏବଂ ସୁଭଦ୍ରାଙ୍କ ଦାରୁଛେଦନ ପରେ ଚାଲିଛି ଚଉପଟ କାମ। ଶ୍ରୀକ୍ଷେତ୍ର ଅଭିମୁଖେ ବଳଭଦ୍ରଙ୍କ ଦାରୁ ଶଗଡ଼ି। ଜଗନ୍ନାଥଙ୍କ ମହାଦ୍ୱାର ଦର୍ଶନ ପାଇଁ ଲାଗିଛି ଭିଡ଼। ରାଜ୍ୟ ଖବରକୁ ଆସିବା। ତାରାଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ପ୍ରସ୍ତୁତ ମୋଡାଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନଗର ଉନ୍ନୟନ ବିଭାଗ କହିଛି, ମୋଡାଲିଟିଜ୍ରେ ଥିବା ବ୍ୟବସ୍ଥା ଅନୁସାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ତେବେ ମୋଡାଲିଟିଜ୍ ପ୍ରସ୍ତୁତିରେ ବିଳମ୍ବ ପ୍ରଭାବଶାଳୀ ଅଭିଯୁକ୍ତଙ୍କୁ ପ୍ରମାଣ ନଷ୍ଟ ପାଇଁ ସୁଯୋଗ ଦେଇଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ମିଥ୍ୟା ସତ୍ୟପାଠ ଓ ଭୁଲ ତଥ୍ୟ ଆଧାରରେ ଆବଣ୍ଟିତ ପ୍ଲଟ ଓ ଫ୍ଲାଟ ବାତିଲ ପାଇଁ ବାଟ ଫିଟୁଛି। ତେବେ ବାତିଲ ପୂର୍ବରୁ ପ୍ଲଟ ଓ ଫ୍ଲାଟ ନେଇଥିବା ବ୍ୟକ୍ତିଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ଆବଣ୍ଟନ ବାତିଲ ହେବ। ଏଥିସହ ମିଥ୍ୟା ସତ୍ୟପାଠ ବଳରେ ଆବଣ୍ଟିତ ପ୍ଲଟ ଓ ଫ୍ଲାଟ ସମ୍ପର୍କରେ ଭିଜିଲାନ୍ସ ତଦନ୍ତ କରିବ। ମୋଡାଲିଟି ଚୂଡ଼ାନ୍ତ ହୋଇଥିବାରୁ ଭିଜିଲାନ୍ସକୁ ଏ ସମ୍ପର୍କିତ ଫାଇଲ ଦେବା ପାଇଁ ସିଡିଏ, ବିଡିଏ ଓ ହାଉସିଂ ବୋର୍ଡକୁ କହିବ ନଗର ଉନ୍ନୟନ ବିଭାଗ।
ଆଇନ ବିଭାଗ ସହିତ ପରାମର୍ଶ କରି ସାଧାରଣ ପ୍ରଶାସନ ବିଭାଗ ଯେଉଁ ମୋଡାଲିଟିଜ୍ ତିଆରି କରିଛନ୍ତି ଏବଂ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେହି ଅନୁସାରେ ହିଁ ଆମ ବିଭାଗ ତାକୁ ତର୍ଜମା କରିକିରି ତା ପଦକ୍ଷେପ ଗ୍ରହଣ କରିବ।
ଏପଟେ ମୋଡାଲିଟି ପ୍ରସ୍ତୁତିରେ ବିଳମ୍ବ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଭିଜିଲାନ୍ସକୁ ଫାଇଲ ଦେବାରେ ବିଳମ୍ବ ଯୋଗୁଁ ପ୍ରଭାବଶାଳୀ ଅଭିଯୁକ୍ତ ସେମାନଙ୍କ ବିରୋଧରେ ଥିବା ପ୍ରମାଣକୁ ନଷ୍ଟ କରିବା ସହଜ ହେବ ବୋଲି କହିଛନ୍ତି କଂଗ୍ରେସ ଓ ବିଜେପି।
ଯେ ସରକାର ସମୟ ନେଉଥିଲେ ତାଙ୍କର ଫାଇଲ ସଜାଡ଼ିବା ପାଇଁ, ତାଙ୍କର କାଗଜ ସଜାଡ଼ିବା ପାଇଁ, ଏବଂ ଯଦି କିଛି କାଗଜ କିମ୍ବା ଫାଇଲ ତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ, ଏମଏଲଏ, ଏମପିଙ୍କ ବିରୁଦ୍ଧରେ କିମ୍ବା ସରକାରୀ କର୍ମଚାରୀ ବିରୁଦ୍ଧରେ ଯାଉଥିବ, ତାକୁ ନଷ୍ଟ କରିଦେବା ପାଇଁ। ତାପରେ ବାହସ୍ଫୋଟ ମାରୁଛନ୍ତି, ଆମେ ମୋଡାଲିଟିସ୍ କରିଦେଲୁ, ବର୍ତ୍ତମାନ ଯାହା କରିବାର ଅଛି କର।
ଯେ ଯେହେତୁ ବଡ଼ ବଡ଼ ଏମଏଲଏ, ଏମପି, ମନ୍ତ୍ରୀ, ସରକାରୀ ଦଳର ଏବଂ ପ୍ରଶାସନିକ ଅଧିକାରୀମାନେ ଇଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ସରକାର ବିଳମ୍ବ କରୁଛନ୍ତି, ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି, ମୋତେ ଲାଗୁଛି ମୋଡାଲିଟି ଯେଉଁଟା ଆପଣ ଉଲ୍ଲେଖ କରୁଛନ୍ତି, ମୋଡାଲିଟି ଧରିବା ପାଇଁ କମ୍, ଛାଡ଼ିବା ପାଇଁ ବେଶୀ ହେଇଥିବ।
ମୋଡାଲିଟି ପ୍ରସ୍ତୁତ ହେବା ପରେ ଏକାଧିକ ପ୍ଲଟ ଓ ଫ୍ଲାଟ ପାଇଥିବା ଲୋକଙ୍କ ତାଲିକାରେ ନାଁ ଥିବା ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଇଚ୍ଛାଧୀନ କୋଟାରେ ଅଶୋକ ପଣ୍ଡା କୌଣସି ପ୍ଲଟ ନେଇନାହାନ୍ତି।
ଜଳେଶ୍ୱରରୁ ମନୀଷ ରାୟ ମଙ୍ଗିଆ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଓ ଯାଜପୁର ପରେ ଏବେ ବଲାଙ୍ଗୀରରେ ଜଣ୍ଡିସ୍ ଆତଙ୍କ। ଦୂଷିତ ପାନୀୟ ଜଳ ଯୋଗୁଁ ରୋଗ ବ୍ୟାପିବା ସନ୍ଦେହରେ ସହରର କିଛି ଅଞ୍ଚଳକୁ ଜନସ୍ୱାସ୍ଥ୍ୟ ବିଭାଗର ପାଣି ବନ୍ଦ କରିଦିଆଯାଇଛି। ଉଦ୍ବେଗର କଥା, ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଅଧିକାଂଶ ରୋଗୀ ଡାକ୍ତରୀ ଚିକିତ୍ସା ବଦଳରେ ଚେରମୂଳି ଖାଉଛନ୍ତି। ଫଳରେ ରୋଗ ଅଧିକ ବ୍ୟାପିବା ଆଶଙ୍କା ଦେଖାଦେଇଛି।
ନର୍ଦ୍ଦମାରେ ପାନୀୟ ଜଳ ଯୋଗାଣ ପାଇପ୍ ବହୁ ଜାଗାରେ ପାଇପ୍ ବି ଫାଟି ଯାଇଛି। ଏହା ବଲାଙ୍ଗୀର ସହର ସୁଦପଡ଼ାର ଦୃଶ୍ୟ। ସହର ଅଧିକାଂଶ ସ୍ଥାନରେ ବି ଏଭଳି ଅବସ୍ଥା। ପମ୍ପ ହାଉସ୍ ଅବସ୍ଥା ତ ନ କହିବା ହିଁ ଭଲ। ସେପଟେ ଜଣ୍ଡିସ୍ ପ୍ରତିକାର ପାଇଁ ସଚେତନତା ସୃଷ୍ଟି କରୁଛନ୍ତି ପୌର କର୍ମଚାରୀ। ଏହି ରୋଗ ପାଇଁ ଦୂଷିତ ପାଣିକୁ ପୌର ଅଧିକାରୀ ଦାୟୀ କରିଛନ୍ତି।
ମୋର ଜନ୍ମ ହେଲା ଟାଇମ୍ର କଥା କହୁଛେଁ, ସେଦିନ ଏଇଟା ପାଇପ୍ ଲାଗିଛି ଆଜ୍ଞା, ଆଜ ତକ୍ ଚେଞ୍ଜ ନାଇଁ ହେବାର୍, କିଛି ନାଇଁ ହେବାର୍। ବାରମ୍ବାର ପିଏଚଡି ଅଫିସକେ ଲିଖି ରଖା ଜଣଉଛେଁ, ଭାରବାଲି ଜଣଉଛେଁ।
ପିଏଚଡି ପାଣି ଯେଉଁ ସପ୍ଲାଏ ହେଉଥିଲା ତାକେ ଟେଷ୍ଟିଂ ଲାଗି ଦିଆ ହେଲା ପରେ ସେଥିରେ କିଛି ପିଇବାର ଯୋଗ୍ୟ ନାଇଁ ହେବାରୁ ଆମେ ସେ ପାଣିକେ ବନ୍ଦ କରାଯାଇକିରି ସେ ପଡ଼ା ଲାଗି ଟ୍ୟାଙ୍କରରେ ପାଣି ସପ୍ଲାଏ କରାଯାଉଛେ।
ସପ୍ତାହକ ଭିତରେ ବଲାଙ୍ଗୀରରେ ଆକ୍ରାନ୍ତଙ୍କ ସଂଖ୍ୟା 70ରେ ଆସି ପହଞ୍ଚିଛି। ହେଲେ ଦେଖନ୍ତୁ, ଜଣ୍ଡିସ୍ରୁ ଭଲ ହେବାକୁ ଚେରମୂଳି ପାଇଁ ଲମ୍ବା ଲାଇନ୍। ଆଉ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ମାତ୍ର ଜଣେ ଜଣ୍ଡିସ୍ ରୋଗୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି।
ଡାକ୍ତର ଚେକଅପ୍ ନାଇଁ କରାବା। ଇନୁ ଛୁଆ ଦିନୁ ଜାନିଛୁଁ ଔଷଧ କଷା ଦଉଛନ୍ ବୋଲି ଇନୁ ତିନ୍ ପାନ ହେଲା ଖାଉଛୁଁ ଔଷଧ, ଆୟୁର୍ବେଦିକ ଔଷଧ।
ଚେରମୂଳି ଆଉଛୁ।
ଜଣ୍ଡିସ୍ ବୋଲିକିରି କହୁଛନ୍, ଆଖି ହଳଦିଆ ହଉଛେ, ମେଡ଼ିସିନ ନେଇ କମବାର ବୋଲୁଛନ୍, ମେଡ଼ିସିନ ନେଇ କମବାର, ଆଉ ବିଶ୍ୱାସରେ ଗୋଟେ ଆଉଛନ୍। ଆଉ
ଗୋଟେ ଯୋଡ଼େ ଆଡମିସନ୍ ହଉଛନ୍, ଆଉ ବାକି ତକ ଆଡମିସନ୍ ନାଇଁ ହେଇକିରି ପଳଉଛନ୍। Number of cases are coming. ଲୋକେ ସେ ଚେରି ମୂଳିକି ଯଦି ବନ୍ଦ ନାଇଁ କରିବେ, ଏ ଅବସ୍ଥାକେ ଯିବା ଆଉ ଯିବା।
ଏତେ ସତ୍ତ୍ୱେ ଜନସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହିଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସତ, ହେଲେ ଆରମ୍ଭ ହୋଇନି କାର୍ଯ୍ୟାନୁଷ୍ଠାନ। ହେବ କେମିତି? ବର୍ତ୍ତମାନ ସୁଦ୍ଧା ଘଟଣା ସମ୍ପର୍କରେ ଜାଣିନି ଜନସ୍ୱାସ୍ଥ୍ୟ ବିଭାଗ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଡାକ୍ତରୀ ପଢ଼ିବା ପାଇଁ ସର୍ବଭାରତୀୟ ଏଣ୍ଟ୍ରାନ୍ସ ଟେଷ୍ଟ ବା AIPMT ଆଜି ଅନୁଷ୍ଠିତ ହୋଇଥିଲା। ଜୁନ୍ 5ରେ ବାହାରିବ ରେଜଲ୍ଟ। ତେବେ ଆଡମିସନ ପାଇଁ ରାଜ୍ୟ ସରକାରଙ୍କ ନୂଆ ସଂରକ୍ଷଣ ନିୟମ ଲାଗୁ ହେଲେ ଏଥର ସାଧାରଣ ବର୍ଗ ପିଲାଙ୍କ ପାଇଁ ସିଟ୍ କମିବ ଓ କଟ୍ ଅଫ୍ ମାର୍କ ବଢ଼ିବ। ଓଜେଇ କର୍ତ୍ତୃପକ୍ଷ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଡମିସନ କରାଯିବ। ଏମବିବିଏସ୍ ଏବଂ ବିଡିଏସ୍ରେ ନାମଲେଖା ପାଇଁ ରାଜ୍ୟର 40,000 ଛାତ୍ରଛାତ୍ରୀ ଆଜି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା AIPMT ଦେଇଛନ୍ତି। ଯୋଗ୍ୟ ପିଲାଙ୍କର ଦୁଇଟି ର୍ୟାଙ୍କ ବାହାରିବ। ରାଜ୍ୟ ର୍ୟାଙ୍କ ଅନୁସାରେ ପିଲା ରାଜ୍ୟରେ ଥିବା ମେଡିକାଲ କଲେଜରେ ନାଁ ଲେଖାଇବେ। ତେବେ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ରାଜ୍ୟ ସରକାର ଏବର୍ଷ ଅଧିକ ସିଟ୍ ସଂରକ୍ଷଣ କରିଥିବାରୁ ସାଧାରଣ ବର୍ଗ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ କମିବ। ଏସ୍ସି ପିଲାଙ୍କ ପାଇଁ 16.25% ଓ ଏସ୍ଟି ପିଲାଙ୍କ ପାଇଁ 22.5% ସିଟ୍ ସଂରକ୍ଷିତ ରହିବ। ଫଳରେ ପୂର୍ବବର୍ଷ ଅପେକ୍ଷା ଏବର୍ଷ ସାଧାରଣ ବର୍ଗର ପିଲାଙ୍କ ପାଇଁ ସିଟ୍ କମିଯିବ ଓ କଟ୍ ଅଫ୍ ମାର୍କ ଅଧିକ ରହିବା ସମ୍ଭାବନା ଅଛି।
ହଁ, ଟିକେ ପ୍ରୋବ୍ଲେମ୍ ହେବ, କାହିଁକି ଫର୍ଷ୍ଟ କଟ୍ ଅଫ୍ ଯାଉଥିଲା, ଫର୍ଷ୍ଟ ସିଟ୍ ହେଇଯାଉଥିଲା 455ରେ ସିଟ୍ ମିଳିଯାଉଥିଲା ବୁର୍ଲା ଲାଷ୍ଟ ସିଟ୍, ବଟ୍ ଏବେ ମିଳିବନି। ଏବେ ମିନିମମ୍ ଦରକାର 500 ପ୍ଲସ୍, 500 ପ୍ଲସ୍ ହେଲେ ସିଟ୍ ମିଳିବ।
ପ୍ରୋବ୍ଲେମ୍ ହେବ ଯେ କଟ୍ ଅଫ୍ ମାର୍କ ବଢ଼ିବ ଆଉ ଆମର କ୍ୱାଲିଫାଏ ମାର୍କ ବଢ଼ିବ, କଟ୍ ଅଫ୍ ମାର୍କ ବଢ଼ିବ, ଆଉ ସିଟ୍ ସଂଖ୍ୟା ଯେହେତୁ କମ୍, ସେଇ ଅନୁସାରେ ପିଲାମାନେ ଅଧିକା ମାର୍କ ରଖିବା ପାଇଁ ଚେଷ୍ଟା କରିବେ, ଅଧିକା ମାର୍କ ରଖିବା।
ଏବର୍ଷ ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକରେ ଆଡମିସନ ପାଇଁ ଇ କାଉନସେଲିଂ କରାଯିବ। ଡିଏମ୍ଇଟି ବଦଳରେ ଓଜେଇ କର୍ତ୍ତୃପକ୍ଷଙ୍କୁ ସରକାର କାଉନସେଲିଂ ଦାୟିତ୍ୱ ଦେଇଛନ୍ତି। ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିବା ପରେ ସିଟ୍ ସଂରକ୍ଷଣ କରାଯିବ ବୋଲି ଓଜେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆମର ରିଜର୍ଭେସନ ପଲିସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଟାଇମ୍ରେ ନୋଟିଫିକେସନ୍ ହେବ, ଏନି କ୍ଲାରିଫିକେସନ୍ ଆସିବ, ମାନେ ଅର୍ଡ଼ର ଆସିବ ଫ୍ରମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ତାକୁ ଇନକର୍ପୋରେଟ୍ କରିଦେବୁ। ଆଉ ଅନଲାଇନ୍ ପ୍ରୋସେସ୍ରେ ଯେହେତୁ କାଉନସେଲିଂ ହେଉଛି, it is much easier ତାକୁ ଇନକର୍ପୋରେଟ୍ କରିବା। ଜୁଲାଇରୁ ଏଇ ବର୍ଷ ଲାଗୁ ହେବ ବୋଲି ଫାଷ୍ଟ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ସେ ରେଜଲ୍ୟୁସନ୍ ଅନୁସାରେ ଜଣାପଡ଼ୁଥିଲା। ଆଉ କ୍ଲିୟର ଅର୍ଡ଼ର ଆସିଗଲେ ଆମେ ସେଇଟା ଇମ୍ପ୍ଲିମେଣ୍ଟ କରିଦେବୁ।
ରାଜ୍ୟର ସରକାରୀ ଓ ବେସରକାରୀ ମେଡିକାଲ କଲେଜକୁ ମିଶାଇ ମୋଟ 750 ଏମବିବିଏସ୍ ଏବଂ 150ଟି ବିଡିଏସ୍ ସିଟ୍ ରହିଛି। ଏଥିରୁ 85% ସିଟ୍ରେ ଓଡ଼ିଶାର ପିଲା ଆଡମିସନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଓୟୁଏଟି ଅଧୀନସ୍ଥ ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜ ଛାତ୍ରଙ୍କୁ ଯୌନ ନିର୍ଯାତନା ଅଭିଯୋଗ ନେଇ ନିଲମ୍ବିତ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଦୀପ ଜେନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା। ବେସିକ୍ ସାଇନ୍ସ କଲେଜ କର୍ତ୍ତୃପକ୍ଷ ଏହି ଏତଲା ଦେଇଛନ୍ତି। ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଛାତ୍ରମାନେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଏନେଇ ଏକ ଇନକ୍ୱାରି କମିଟି ଗଠନ କରାଯାଇଥିଲା। କମିଟି ଯୌନ ନିର୍ଯାତନା ଅଭିଯୋଗର ପ୍ରମାଣ ନ ପାଇବାରୁ କର୍ତ୍ତୃପକ୍ଷ ଏତଲା ଦେବାକୁ ସ୍ଥିର କରିଥିଲେ। ତେବେ ପିଲାଙ୍କୁ ପରୀକ୍ଷାରେ କପି ଯୋଗାଇବା ଓ ଲୋକ ଲଗାଇ ମାଡ଼ ମାରିବା ଅଭିଯୋଗର ପ୍ରମାଣ ମିଳିଥିବାରୁ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଦୀପ ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଏନେଇ ପ୍ରଦୀପ ଜେନାଙ୍କର ପ୍ରତିକ୍ରିୟା ମିଳିନାହିଁ। ଦିନକ ପରେ ଅନୁଷ୍ଠିତ ହେବ ରଣପୁର ଏନ୍ଏସି ନିର୍ବାଚନ। ପ୍ରଚାରର ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କରିଥିଲେ ତିନି ପ୍ରମୁଖ ଦଳର ନେତା। ଦେଖିବା କିଏ କେମିତି ଦେଇଥିଲା ଫାଇନାଲ ଟଚ୍।
ପ୍ରଚାରର ରଣକ୍ଷେତ୍ର ପାଲଟିଛି ରଣପୁର। ଶେଷ ଦିନକୁ ହାତଛଡ଼ା କରିନାହାନ୍ତି ତିନି ପ୍ରମୁଖ ଦଳର ନେତା। ରୋଡ୍ ଶୋରେ ବିଜେଡି ସାଂସଦ ତଥା ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି, ସାଥିରେ ମନ୍ତ୍ରୀ ଅରୁଣ ସାହୁ, ବିକ୍ରମ ଆରୁଖ, ସାଂସଦ ପିନାକୀ ମିଶ୍ର, ବିଧାୟକ ରବି ମହାପାତ୍ର ଓ ପ୍ରଭାତ ବିଶ୍ୱାଳ।
ଏନ୍ଏସି ଇଲେକ୍ସନ ଏଇଟା ପ୍ରଥମ ଥର ଏଠି ଏଇ ଅଞ୍ଚଳରେ, ତ ଏଇଟା ଗୋଟେ ବହୁତ ଶୁଭ ସୂଚନା ଆମର ଏଇ ଅଞ୍ଚଳ ପାଇଁକି, ଓଡ଼ିଶା ପାଇଁକି। ତ ସେ ସବୁ ଶୁଭ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଆସିଛୁ। ଦୃଢ଼ ବିଶ୍ୱାସ, ବିଜୁ ଜନତା ଦଳ ଏ ମାଟିରେ ଗୋଟେ ନୂତନ ଇତିହାସ ସୃଷ୍ଟି କରିବ।
ବିଜେପି ବି ଦେଇଛି ନିଜ କ୍ୟାମ୍ପେନକୁ ଫାଇନାଲ ଟଚ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ କରିଛନ୍ତି ରୋଡ୍ ଶୋ। ପ୍ରଚାର କରିଛନ୍ତି ନେତ୍ରୀ ସୁରମା ପାଢ଼ୀ ଓ ରୁଦ୍ରମାଧବ ରାୟ।
ଏଠି ଶାସକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ବିପକ୍ଷରେ ଜନମତ ଅଛି। ଆମର ଏଠି ସୁରମା ପାଢ଼ୀ ମନ୍ତ୍ରୀ ଏବଂ ଏମଏଲଏ ଥିଲାବେଳେ ଯଥେଷ୍ଟ କାମ କରିଛନ୍ତି ଏବଂ ଲୋକ ସମ୍ପର୍କ ଭଲ ଅଛି।
ପଛରେ ପଡ଼ିନାହିଁ କଂଗ୍ରେସ। ଶେଷ ଦିନର ପ୍ରଚାର ଭାର ସମ୍ଭାଳିଛନ୍ତି ଛାତ୍ର ନେତା ସତ୍ୟଜିତ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କୁ ସାଥିରେ ଧରି ବୁଲିଛନ୍ତି ୱାର୍ଡରୁ ୱାର୍ଡ।
ଯେଉଁ ଏନ୍ଏସି ଏଥର ଗଠନ ଯାଉଛି, ଆମେ ଭଲ ସିଟ୍ ପାଇବୁ ଆଉ ଆମେ ଏନ୍ଏସି ଗଠନ କରିବୁ ବୋଲି ଆମର ଆଶା ଅଛି। କିନ୍ତୁ ଆମେ ବି ଆମର ଯେତିକି କ୍ୟାଣ୍ଡିଡେଟ୍ ହେଇଛନ୍ତି ସବୁ ଯାକ ୟଙ୍ଗ ଆଉ ଏଜୁକେଟେଡ୍ ମାସ୍, ଯେତିକି ପ୍ରାୟ ଏଜୁକେଟେଡ୍ ପିଲାଙ୍କୁ ଏଥର ୟଙ୍ଗ ପିଲାଙ୍କୁ ଦିଆଯାଇଛି। ଆଉ ଆଶା କରୁଛେ ସବୁ ଯାକ ଭଲ ପୋଜିସନ୍ ହେବ ଆଉ କଣ୍ଟେଷ୍ଟରେ ଆମେ ବହୁତ ଜିତିବୁ।
ସଂରକ୍ଷଣ ନୀତିରେ ତ୍ରୁଟି ଯୋଗୁଁ ଏପ୍ରିଲ 7 ତାରିଖ ବଦଳରେ ଆସନ୍ତା 5 ତାରିଖରେ ହେଉଛି ନବଗଠିତ ରଣପୁର ଏନ୍ଏସିର ନିର୍ବାଚନ। 15ଟି ୱାର୍ଡରେ ମୋଟ 9969 ଭୋଟର ଥିବାବେଳେ ଅଛନ୍ତି 55 ଜଣ ପ୍ରାର୍ଥୀ। ରଣପୁର ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ଦାବି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ରାଜ୍ୟସଭା ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ। ପୂର୍ବରୁ ସେ ରାଜ୍ୟସଭାରେ ଏହି ଦାବି ଉଠାଇଥିଲେ। ସାଂସଦମାନେ ଏଥିରେ ଏକମତ ହୋଇଥିବା ଅନଙ୍ଗ ଉଦୟ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ସେ ଏହି ପ୍ରସଙ୍ଗଟିକୁ ଗୁରୁତ୍ୱ ଦେଇଥିବା ଅନଙ୍ଗ କହିଛନ୍ତି। ଏ ଦିଗରେ ପ୍ରଧାନମନ୍ତ୍ରୀ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିବା ସୂଚନା ଦେଇଛନ୍ତି ଅନଙ୍ଗ ଉଦୟ। ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜୁ ବାବୁଙ୍କୁ ଭାରତରତ୍ନ ପ୍ରଦାନ ନେଇ କଂଗ୍ରେସ ଦାବି କରୁଥିଲେ ବି ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଏ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିନାହିଁ।
Then this issue of Bharat Ratna for Biju Babu has the support of the entire house. ତେଣୁ ତାର ପ୍ରତି ପରେ ମୋର ଗୋଟେ ସୁଯୋଗ ମିଳିଲା ପ୍ରଧାନମନ୍ତ୍ରୀକୁ ଭେଟିବାର ଲାଗି। ତାଙ୍କୁ ଭେଟିକରି ମୁଁ ରିକ୍ୱେଷ୍ଟ କଲି ଆଉ ଏ କଥା ମନେ ପକେଇଲି ଜିରୋ ଆୱାରରେ ଯାହା ହେଇଥିଲା। ସେ ମଧ୍ୟ ଏ କଥାକୁ ସିରିୟସଲି ବିଚାର କଲେ ଆଉ କହିଲେ, "I am taking this matter seriously." ଆଉ ନିଶ୍ଚିତ ଭାବରେ ତାଙ୍କର ପଜିଟିଭ ଆଟିଟ୍ୟୁଡ଼ ଦେଖି ମୋତେ ଆଶା ଲାଗୁଛି ଯେ ବିଜୁ ବାବୁ ଭାରତ ରତ୍ନ ବହୁତ ଜଲ୍ଦି ମିଳିବ।
ବିଜୁ ବାବୁଙ୍କୁ ଭାରତ ରତ୍ନ ଉପାଧି ଦେବା ପାଇଁ ବହୁତ ଦିନରୁ ଆମେ ଦାବି କରି ଆସୁଛୁ। ମୁଁ ବାରମ୍ବାର ଦାବି କରିଛି, କିନ୍ତୁ କେନ୍ଦ୍ର ସରକାର ଆମ କଥା ଶୁଣୁନାହାନ୍ତି। ରାଜ୍ୟ ସରକାରଙ୍କର ମଧ୍ୟ ଆଗ୍ରହ ଥିଲାଭଳିଆ ମନେ ପଡ଼ୁନାହିଁ।
ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକଙ୍କ ପଦୋନ୍ନତି। ସେ ପ୍ରମୁଖ ଏଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ଦିଲ୍ଲୀ ସିଏଜି କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅମର ପଟ୍ଟନାୟକ ଏଜି ଥିବାବେଳେ ବହୁ ଅନିୟମିତତାକୁ ଲୋକଲୋଚନକୁ ଆଣିଥିଲେ। ଏଗୁଡ଼ିକ ମଧ୍ୟରେ ପ୍ରମୁଖ ହେଲା ରାଜ୍ୟରେ ସରକାରୀ ଜମି ଆବଣ୍ଟନ ଅନିୟମିତତା ମାମଲା। ଏହା ବ୍ୟତୀତ ରାଜ୍ୟରେ ବିଦ୍ୟୁତ୍ ବିତରଣ କମ୍ପାନୀମାନେ ଟ୍ରାନ୍ସମିଶନରେ ହେଉଥିବା କ୍ଷତି, 2013-14 ବର୍ଷରେ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଜମି ଅନିୟମିତତା ମାମଲା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସେ ଅଡିଟ୍ କରିଥିଲେ। ବକ୍ସିଂ ରିଂରେ ନିଜ ଆଧିପତ୍ୟ ବଜାୟ ରଖିଲେ ଆମେରିକାନ ବକ୍ସର ଫ୍ଲଏଡ୍ ମେୱେଦର। ଲସ୍ ଭେଗାସରେ ଅନୁଷ୍ଠିତ ଫାଇଟ୍ରେ ସେ ନିଜ ଚ୍ୟାଲେଞ୍ଜର ଫିଲିପାଇନ୍ସର ମାନେ ପ୍ୟାକିଓଙ୍କୁ ପରାସ୍ତ କରିଛନ୍ତି। ଏଥିସହିତ World Boxing Association World Boxing Council title ଜିତିଥିବା Mayweather World Boxing Organization title ଉପରେ ମଧ୍ୟ କବ୍ଜା କରିଛନ୍ତି। ତା ସହ ନିଜ କ୍ୟାରିୟରରେ ଅପରାଜୟ ରେକର୍ଡକୁ ମଧ୍ୟ ସେ କାୟମ ରଖିଛନ୍ତି। ମେୱେଦର ଏପର୍ଯ୍ୟନ୍ତ ଲଢ଼ିଥିବା ସମସ୍ତ 48 ବାଉଟ୍ରେ ବିଜୟୀ ହୋଇଛନ୍ତି। ଶତାବ୍ଦୀର ଶ୍ରେଷ୍ଠ ଫାଇଟର ଭାବେ ବିବେଚିତ ମେୱେଦର ଓ ପ୍ୟାକିଓଙ୍କ ବାଉଟ୍କୁ ନେଇ ସାରା ବିଶ୍ୱରେ ଉତ୍ସୁକତା ଲାଗି ରହିଥିଲା। ଏହି ଫାଇଟ୍ ଜିତି ସେ 180 ମିଲିୟନ ଆମେରିକୀୟ ଡଲାରରୁ ଅଧିକ ଅର୍ଥ ପାଇଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି 62ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି। ଶଶି କପୁରଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲେ ମଧ୍ୟ ସେ ଅସୁସ୍ଥ ଥିବାରୁ ତାଙ୍କୁ ପରେ ମୁମ୍ବାଇରେ ଏହି ପୁରସ୍କାର ଦିଆଯିବ।
For its warm portrayal of a young boy as he emerges from the shadows.
ସେହିପରି ଫିଲ୍ମ କୁଇନ୍ରେ ଦମଦାର ଅଭିନୟ ପାଇଁ କଙ୍ଗନା ରଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଓ
For maintaining the tempo of the film.
अवार्ड ग्रहण करेंगे संजय पटनायक, इन्हें रजत कमल।
କନ୍ନଡ଼ ଫିଲ୍ମ ନାନୁ ଆଭନାଲା ଆଭଲୁରେ ଅଭିନୟ ପାଇଁ ଅଭିନେତା ସଞ୍ଚାରୀ ବିଜୟଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି।
और शिल्पी गुलाटी, इन दोनों को रजत कमल।
ଲୋକପ୍ରିୟ ଫିଲ୍ମ କ୍ୟାଟେଗୋରୀ ପୁରସ୍କାର ହାତେଇଛି ପ୍ରିୟଙ୍କା ଚୋପ୍ରା ଅଭିନୀତ ଫିଲ୍ମ ମେରି କମ୍।
स्टेज पर है दिव्या कावस्त्री का पहलवान।
ସୁଖବିନ୍ଦର ସିଂ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଓ ବିଶାଲ ଭରଦ୍ୱାଜ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି।
निर्माता दृष्टि पुरस्कार प्राप्त करेंगे देबारुण दत्ता, इन्हें रजत कमल।
ସେହିପରି ଶ୍ରେଷ୍ଠ ଓଡ଼ିଆ ଫିଚର film ଭାବେ ଆଦିମ ବିଚାରକୁ ପୁରସ୍କୃତ କରାଯାଇଛି।
For its fun
ଏହାର ନିର୍ଦ୍ଦେଶକ Sabyasachi Mohapatra ରଜତ କମଳ ପୁରସ୍କାର ଗ୍ରହଣ କରିଛନ୍ତି।
for its vibrant portrayal of a tribal community whose enabling humanism shows a way out of pettiness and prejudice.
ଖବର ନବକଳେବରକୁ ନେଇ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ଲୀଳା। ଶ୍ରୀ ସୁଦର୍ଶନଙ୍କ ଦାରୁ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପହଞ୍ଚି ସାରିଥିବା ବେଳେ ଏବେ ପୁରୀ ଯାଉଛି ଶ୍ରୀ ବଳଭଦ୍ରଙ୍କ ଦାରୁ ଶଗଡ଼ି। ଦେବୀ ସୁଭଦ୍ରାଙ୍କ ଦାରୁ ଛେଦନ ପରେ ଚାଲିଛି ଚୌପଟ କାମ। ସେପଟେ ଶ୍ରୀ ଜଗନ୍ନାଥଙ୍କ ଦାରୁ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଚାଲିଛି ଦେବୀ ସୁଭଦ୍ରାଙ୍କ ଦାରୁର ଚଉପଟ କାମ। ଦାରୁର ଅବଶିଷ୍ଟ ଅଂଶକୁ ପାତାଳି କରାଯାଉଛି। ଚୌପଟ ପରେ ଦାରୁଙ୍କୁ ପାଟବସ୍ତ୍ର ଆବରଣ କରି ନବନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ। ଦାରୁ ଦର୍ଶନ ଲାଗି ଆଜି ମଧ୍ୟ ଅଢ଼ଙ୍ଗଗଡ଼ରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଏଠି ଗୋଟେ ଦିବ୍ୟ ଅନୁଭୂତି ଅନୁଭୂତ ହେଉଛି। ପ୍ରକୃତରେ ଠାକୁର ଥିଲାଭଳି ଲାଗୁଛି। ବହୁତ ସୁନ୍ଦର ଅନୁଭୂତି ଆଜ୍ଞା ରହୁଛି ଏଠି।
ଗଛର ଯେଉଁ ଅଂଶ, ମୁଖ୍ୟ ଅଂଶ ଆମର ଯାହା ଦରକାର ମା ସୁଭଦ୍ରାଙ୍କ ପାଇଁକା ତାକୁ ଆମେ ନେଇଯିବୁ। ତେଣୁ ସେଇ କାମ ଚାଲିଛି। ଏହାପରେ ଶଗଡ଼ି ଆମର ପ୍ରସ୍ତୁତ ହେଇକି ଅଛି। ଆସନ୍ତା 2 ଦିନ ଭିତରେ ଶଗଡ଼ି ଉପରେ ପ୍ରସ୍ତୁତ ହୋଇ 5 କିମ୍ବା 6 ତାରିଖ ଦିନ ପୁରୀ ଯାତ୍ରା କରିବେ।
ଏପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛି ବଳଭଦ୍ରଙ୍କ ଦାରୁ ଶଗଡ଼ି। ଭକ୍ତି ଭାବରେ ଦାରୁ ଶଗଡ଼ିକୁ ଟାଣି ନେଉଛନ୍ତି ଭକ୍ତମାନେ। ଏବେ ଦାରୁ ଯାଉଥିବା ଭୁବନେଶ୍ୱର ପୁରୀ ରାସ୍ତାର ଉଭୟ ପାର୍ଶ୍ୱ ଲୋକାରଣ୍ୟ ହୋଇପଡୁଛି। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ କମ୍ପୁଛି ପୁରା ଅଞ୍ଚଳ।
ବଳଭଦ୍ର ଦେଖା ଦେବେ କି ନାହିଁ ବୋଲି ଭାବୁଥିଲି, କାହିଁକି ନା ଗୋଡ଼େଇ ଗୋଡ଼େଇ ନେଇଯାଉଛନ୍ତି ଠାକୁରଙ୍କୁ, ଧରି ପାରିବୁ କି ନାହିଁ, ପାଇବୁ କି ନାହିଁ, ଏଇଆ ଖାଲି ଭାବୁଥିଲି।
ହଁ, ଦର୍ଶନ ମିଳିଲା ମୋତେ। ସେ ଏଇଠି ଦର୍ଶନ, ଏଇ ଦାରୁ ଦର୍ଶନ କରିବା ଭିତରେ ଠାକୁରଙ୍କର ମୋତେ ଦର୍ଶନ ମିଳିଲା ଏଇଠି। ଯେ ମୁଁ ସତେ ବଳଭଦ୍ରଙ୍କ ମନ୍ଦିରରେ ଠିଆ ହେଇ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ଦର୍ଶନ କରୁଛି।
ସେପଟେ କାଳିଆ ଠାକୁରଙ୍କ ଦାରୁସ୍ଥଳୀ ରଘୁନାଥପୁର ଖରି ପଡ଼ିଆରେ ଭକ୍ତିମୟ ପରିବେଶ। ଦାରୁ ଦର୍ଶନ ଲାଗି ଦୈନିକ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଶବରପଲ୍ଲୀ ଓ ଯଜ୍ଞଘର ନିର୍ମାଣ ସରିବା ପରେ ମହାଯଜ୍ଞ କରି ଦାରୁ ଛେଦନ କରାଯିବ।
ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ଆଜି ଭଗବାନଙ୍କ ପାଖକୁ ଆସିଛି। ମୁଁ ଭଗବାନଙ୍କ ମୁଣ୍ଡିଆ ମାରିକି ବହୁତ ଆନନ୍ଦ ପ୍ରାପ୍ତ କଲି, ଯୋଉଟା ମୋ ଜୀବନରେ ପାଇବି କି ମୁଁ ନିଜେ ବି ଜାଣିନି।
ଆଖିରୁ ଖାଲି ଲୁହ ବହୁଛି। ଆଉ ଏମିତିଆ ଜିନିଷ କ'ଣ ମିଳିବ ଆମକୁ? ନା ଆମେ ଆଉ କରିପାରିବୁନି, ପିଲାମାନେ ବି କରିପାରିବେନି।
ଆସନ୍ତା 9 କିମ୍ବା 10 ତାରିଖରେ ଜଗନ୍ନାଥଙ୍କ ଦାରୁ ଛେଦନ ପରେ 18ରୁ 20 ସୁଦ୍ଧା ପୁରୀ ପହଞ୍ଚିବା ସମ୍ଭାବନା ରହିଛି। ସ୍ନାନ ପୂର୍ଣ୍ଣିମା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୂଆ ବିଗ୍ରହ ନିର୍ମାଣ ଆରମ୍ଭ ହେବ। Bureau report, OTV. ସମୟ ସରୁଛି, ନ୍ୟୁଜ୍ ଆଟ୍ 10କୁ ଏଇଠି ରଖିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।